ବାଲିଟା ଖାସ୍ତା ଅଛି କି ନାହିଁ ଆମକୁ ଦେଖିବାକୁ ପଡିବ। ଖାଇଲୁ ଖାସ୍ତା? ବାଲିଟା ଖାସ୍ତା ଅଛି। ଆରେ ଗଗନ, ତାକୁ ଇଟା ଫୋପାଡେ। ଆବେ ତା ମୁହଁକୁ ନୁହେଁ, ହାତକୁ ପକା। କିଛି ବୁଝିବାର ନାହିଁ। ତମେ ଏଠି ବାଲିଟା ଚେକ୍ କରିକି ଇଟାଟା ଉପରକୁ ନେଇକି ଯାଅ। ହ୍ୟାଲୋ।
ସ୍ୱିଟହାର୍ଟ, କାମ ଜାଗାରେ ପହଞ୍ଚି ଗଲ?
ହଁ।
କଣ କାଙ୍କ ଧରିଛ?
ହଁ।
କାମ ଚାଲିବ?
ହଁ।
କଣ ଆଜି ଦିନଟା ମାନ କାମ ହବ?
ହଁ।
କାମ କରିକି ଥକି ଯିବ?
ହଁ।
ମୁଁ କଣ ମୋଟା?
ହଁ। ଆଲୋ, ତୁଳସୀ ପାଟିରୁ ବାହାରି ପଇଲା।
ସେଟା କଣ ଛେପ ନା କଣ ତମ ପାଟିରୁ ବାହାରି ଗଲା?
ଆଲୋ ନା ନା, ପାଟିରୁ ଖସିଗଲା।
ସେଟା କଣ ନେଳି ଲଗା ସାବୁନୁ ତମ ହାତରୁ ଖସିଗଲା?
କଣ ବେ?
ଗୁରୁ, ତମେ କହିଥିଲ ସବୁ ଜିନିଷ ଖାସ୍ତା ଅଛି କି ନାଇଁ ଖାଇକି ଚେକ୍ କରିବା ପାଇଁ। ସେ କାଙ୍କ ଭାଇ ସିମେଣ୍ଟ ଗୁଡା ଖାଇକି ଚେକ୍ କରୁଥିଲା, ଏବେ ପୁରା ବେହୋସ, କିଲେ ଛେଳି ପକେଇଲାଣି।
ଚାଲ ଦେଖିବୁ, ଚାଲ ବେ।
ହ୍ୟାଲୋ, ଟିକେ ମୋ କଥା ଶୁଣ।
ଆଲୋ ଝାଡ଼ାନ୍ତାଣି, ତୁ କାଇଁ ଫୋନ କରୁଛୁ? ରଖ ଟିକେ।
ଶୁଣ ମୋ କଥା ଟିକେ।
କାଙ୍କ ସିମେଣ୍ଟ ଖାଇ ଦେଇଛି।
ଜାଣିଛ, ମୋ ବାପା ଗୋଟେ ସନ୍ତ୍ରାସବାଦୀ।
ଆଉ ତୋ ବାପା ସନ୍ତ୍ରାସବାଦୀ ହେଲା, ମୁଁ କଣ କରିବି?
ମୁଁ କହିବି କହିବି କହିବି, ମୋ ବାପା ଗୋଟେ ହୀନ ନିମ୍ନ ଜରାଜୀର୍ଣ୍ଣ ଲୋକ।
ହଉ, ସେ ଯାହା ହେଲେ ବି ତୋ ବାପା।
ତମେ କାଇଁ ବାପାଙ୍କ ସାଇଡ ନଉଛ? ବାପା କଣ ତମକୁ ପଇସା ଦେଇଛନ୍ତି?
ହଉ, ତୁ ଯଦି କହିଲୁଣି, ମୁଁ ମୋର ବା ଭାରି ମୁଣ୍ଡ ଗରମ ହୁଏ। ଶଳା ବୁଢା ଖାଇଲା ବେଳେ ଢୋ ଢାକିନି ପାରିବ, ମୋର ଭାତ ବାହାର କରିଦବ। ଚନ୍ଦା ମୁଣ୍ଡିଆକୁ ଦେଖିକି କୋନ ମୁଣ୍ଡକୁ ବାଡେଇ ଦେବି, କହିଦଉ।
ହଇବେ ଶଳା, ସିଏ ମୋ ବାପା। ରହ, ତୋ ପଛ ସନ୍ନିପାତ କରୁଛି ଶଳା, ତତେ ଡିଭୋର୍ସ ଦେମି, ବ୍ଲକ୍ କରିମି, ସକାଣିଖିଆ ମୋର।
କରିବୁ।